ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟର 2 ଏବଂ 3 ପଦରେ ଆମେମାନେ ଏହିପରି ପାଠ କରୁ, କିନ୍ତୁ ସେ ସେମାନଙ୍କୁ ଉତ୍ତର ଦେଲେ, ସନ୍ଧ୍ୟା ସମୟରେ ତୁମେମାନେ କହିଥାଅ, ଭଲ ପାଗ ହେବ, କାରଣ ଆକାଶ ଲାଲ ହୋଇଅଛି। ଆଉ ପ୍ରାତଃକାଳରେ କହିଥାଅ, ଆଜି ଝଡ଼ ହେବ, କାରଣ ଆକାଶ ଲାଲ ଓ ମେଘୁଆ ହୋଇଅଛି। ତୁମେମାନେ ଆକାଶର ଲକ୍ଷଣ ସବୁ, ଲକ୍ଷଣର ଭେଦାଭେଦ ବୁଝିପାରୁଅଛ, କିନ୍ତୁ କାଳର ଲକ୍ଷଣ ସବୁ ବୁଝିପାରୁନାହଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ଲୋକମାନଙ୍କର ଦକ୍ଷତା, ବୁଝିବା ଶକ୍ତି ଓ ବୁଦ୍ଧିମତା ବିଷୟ କହନ୍ତି। ପୁଣି ଉଦାହରଣ ସ୍ୱରୂପେ ଜଳବାୟୁ ସମ୍ବନ୍ଧରେ ସେମାନେ କ'ଣ କହନ୍ତି, କ'ଣ ଚିନ୍ତା କରନ୍ତି, ପୁଣି କିପରି ଏହାର ବିଶ୍ଳେଷଣ କରନ୍ତି, ତାହା ଏଠାରେ କହନ୍ତି। ଅବଲୋକନ ଓ ଅନୁଭବ ଦ୍ୱାରା ମଣିଷ ଅନେକ କିଛି ଶିଖିପାରେ ତଥା ନିଜର ବୁଦ୍ଧି, ଜ୍ଞାନ ଇତ୍ୟାଦି ଉପରେ ନିର୍ଭର ରଖେ। ଜଳବାୟୁର ଜ୍ଞାନ ସହିତ ଭବିଷ୍ୟତ ନିମନ୍ତେ ମଧ୍ୟ ସେ ଯୋଜନା କରେ ଯେ କେତେବେଳେ ବିହନ ବୁଣିବ, କେତେବେଳେ ଫସଲ ଅମଳ କରିବ। କିନ୍ତୁ ଆତ୍ମିକ ବିଷୟରେ ସେ ନିଜର ଅଜ୍ଞାନତା ଏବଂ ଅବୋଧବାନତା ପ୍ରକାଶ କରେ। ପାପ ହେତୁ ମଣିଷ ଜାତି ଉପରେ ଯେଉଁ ପ୍ରଭାବ ପଡ଼ିଛି, ତଦ୍ୱାରା ସେ କିପରି ଜାଣିପାରେ ନାହିଁ ଯେ ଈଶ୍ୱରଙ୍କର ଦଣ୍ଡ ନର୍କ ଆଡ଼କୁ ସେ ଗତି କରୁଅଛି। ନିଜର ଅଜ୍ଞାନତା ଓ ଅବୋଧବାନତା ହେତୁ ସେ ଈଶ୍ୱରଙ୍କର ଅସନ୍ତୁଷ୍ଟ ଓ ଈଶ୍ୱରଙ୍କୁ କ୍ରୋଧିତ କରୁଅଛି। ତଥାପି ମଣିଷ ଉପରେ ଈଶ୍ୱରଙ୍କର ଦୟା ପ୍ରକାଶ କରିବା ଉଦ୍ଦେଶ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେହବନ୍ତ ହେଲେ। କ୍ରୁଶରେ ମଣିଷର ବଦଳରେ ସେ ମଣିଷର ଦଣ୍ଡ ସହିଲେ ଓ ବଳିଦାନ ହେଲେ। ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ, ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରେ, ସେ ପରିତ୍ରାଣ ପାଏ ତଥା ଆତ୍ମିକ ବିଷୟରେ ଅଜ୍ଞ କିମ୍ବା ଅବୋଧବାନ ନ ରହି ଜ୍ଞାନୀ ଓ ବୁଦ୍ଧିମାନ ହୋଇ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ଆପଣା ଜୀବନ ସମର୍ପଣ କରିଦିଏ। ଆପଣ ମଧ୍ୟ ଯେପରି ତଦନୁରୂପ କରିବେ, ଈଶ୍ୱରଙ୍କଠାରେ ଆପଣଙ୍କ ପାଇଁ ଆମର ପ୍ରାର୍ଥନା।